ଗୋପୀମାନେ ସ୍ନାନ କରୁଥିଲେ, ଇଏ ଗୋପୀମାନଙ୍କ ବସ୍ତ୍ର ନେଇଗଲେ, କଦମ୍ବ ଗଛରେ ଥୋଇଦେଲେ। ଏବଂ ଗୋପୀମାନେ ଏତେ କହିଲେ, ଆମ ବସ୍ତ୍ର କାହିଁ? ଲୁଚିକି ଆସି କହିଲେ, ଆରେ ତମେ ଆମ ଗାଧେଇବା ଦେଖୁଥିଲ ନା? ନା, ମୁଁ କିଛି ଦେଖିନାହିଁ। ତମେ କୃଷ୍ଣଙ୍କୁ ଡାକ, ଭଗବାନଙ୍କୁ ଡାକ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କର ସ୍ନାନ କରେ ଏବଂ ଦୁଇ ଦୁଇ ଥର ନବକଳେବର କରିଛି। କାଳିଆ ସାଆନ୍ତ ଯିଏ ବର୍ତ୍ତମାନ ସ୍ନାନ ମଣ୍ଡପରେ ବସିଛନ୍ତି ଗାଧେଇ ସାରି, ଏବେ ହାତୀ ବେଶ ହେବେ, ସେ ଆମରି ଗାଁରୁ ଆସିଛନ୍ତି, ଖରିପଡ଼ିଆରୁ। ମୁଁ ମହାପ୍ରଭୁଙ୍କ ନୃତ୍ୟ ସେବା କରେ। ଆଜିର ବଡ଼ ଆଶ୍ଚର୍ଯ୍ୟ କଥା, ସେ ଭାବର ଠାକୁର ଯେତେବେଳେ ସକାଳୁ ସକାଳୁ କାଳିଆ ସାଆନ୍ତେ ଯେତେବେଳେ ବଳ ସୁଦର୍ଶନ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ଆରମ୍ଭ ହେଲା, ଟିକେ ଝିପି ଝିପି ବର୍ଷା ହେଲା। ଆମେ କହିଲୁ, ଆହା, ବର୍ଷା ଆସିଲା, ଆମେ ବୋଧେ ଆଉ ନାଚିପାରିବୁନି, ଗୋଡ଼ ଖସିବ, କେମିତି ନାଚିବୁ? ଆହା, ପୁଷ୍ପମୟ କରିଦେଲେ। ତାପରେ କିଛି ସମୟ ପରେ ଏମିତି ଖରା ହେଲା, ଆହା, କ'ଣ କହିବା, ଦେହ ମୁଣ୍ଡ ତାତି ଯାଉଥାଏ, ତଳ ବି ତାତିଥାଏ। ମହା ରତ୍ନସିଂହା ସ୍ନାନ ମଣ୍ଡପ ତଳେ ଆମେ ନାଚୁଛୁ। ଏହି ସମୟରେ ଆସିଲା କଳା ବାଦଲ, ପୁରା ଘୋଟିଗଲା, ଘଡ଼ଘଡ଼ି ବିଜୁଳି ଯେମିତି ମାରିଲା, ସତରେ ଯେମିତି ନିଦାଘ ଆଷାଢ଼। ସେ କହିଲେ, ମୁଁ ତମେ ମୋତେ ଡାକିଛ ନା, ମୁଁ ଗାଧେଇବା ପୂର୍ବରୁ ମୁଁ ତୁମକୁ ଗାଧେଇ ଦେବି। ସିଏ ଭକ୍ତମାନଙ୍କୁ ଗାଧେଇ ଦେଲେ। ତାପରେ 108 ସୁବାସିତ ଗରା ଜଳରେ ମହାପ୍ରଭୁ ଗାଧେଇଲେ। ଏ ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସବୁବେଳ ପାଇଁ ପରୋକ୍ଷ ସ୍ନାନ କରନ୍ତି, ବିମ୍ବ ସ୍ନାନ କରନ୍ତି, କିନ୍ତୁ ଆଜି ପ୍ରତ୍ୟକ୍ଷ ସ୍ନାନ କଲେ। ଇଏ ପ୍ରତ୍ୟକ୍ଷ ସ୍ନାନ ସେ ଗୋପୀମାନଙ୍କୁ କଥା ଦେଇଥିଲେ। ଯେତେ ଗୋପୀମାନେ ସେ ସ୍ନାନ କରୁଥିଲେ, ଇଏ ଗୋପୀମାନଙ୍କ ବସ୍ତ୍ର ନେଇଗଲେ, କଦମ୍ବ ଗଛରେ ଥୋଇଦେଲେ। ଏବଂ ଗୋପୀମାନେ ଏତେ କହିଲେ, ଆମ ବସ୍ତ୍ର କାହିଁ? ଲୁଚିକି ଆସି କହିଲେ, ଆରେ ତମେ ଆମ ଗାଧେଇବା ଦେଖୁଥିଲ ନା? ନା, ମୁଁ କିଛି ଦେଖିନାହିଁ। ତମେ କୃଷ୍ଣଙ୍କୁ ଡାକ, ଭଗବାନଙ୍କୁ ଡାକ। ନା, ଭଗବାନ ଆମର ଗୋପେଶ୍ୱର ମହାଦେବଙ୍କୁ ଡାକିଲେ। ସେମାନେ ହାତ ଟେକି ଡାକିଲେ ଯେ ଗୋପେଶ୍ୱରଙ୍କୁ। ସେତେବେଳେ ଗୋପୀମାନେ କହିଲେ, ତମେ ଆମର ଉଲଗ୍ନ ଦେଖିଲ, ଆମେ ଗାଧଉଥିବାର ଦୃଶ୍ୟ ଦେଖିଲ, ତମ ଗାଧେଇବା ଜଗତ ଜନ ଦେଖିବେ। ଗୋପୀମାନେ କହିଥିଲେ, ଯଦ୍ୟପି ଦେଖିଲ ଲୁଚି ତୁମ୍ଭେ ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଆଜି ଆପଣ ଦେଖନ୍ତୁ, ସେ ଗୋପୀମାନଙ୍କୁ କଥା ଦେଇଥିଲେ, ଆଜି ସେ ଗାଧେଇଲେ ପ୍ରତ୍ୟକ୍ଷ ସ୍ନାନ, ଆଉ ପ୍ରତ୍ୟକ୍ଷ ସ୍ନାନରେ ଜଗତବାସୀ ଦେଖୁଛନ୍ତି। ଇଏ ଅପୂର୍ବ କଥା, ଭାବର ଠାକୁର ସମସ୍ତଙ୍କୁ ଗାଧେଇ ଦେଇଛନ୍ତି। ସିଏ ସୁବାସିତ ଜଳରେ ଗାଧେଇବା ପୂର୍ବରୁ ଇନ୍ଦ୍ର ମହାରାଜାଙ୍କୁ ନିର୍ଦ୍ଦେଶ ଦେଲେ, ମୋ ଭକ୍ତମାନଙ୍କୁ ଗାଧେଇ ଦିଅ। ଭକ୍ତମାନେ ଖାଲି ଜଳରେ ଗାଧେଇ ନାହାନ୍ତି, ଭାବାପ୍ଲୁତ ହେଇଛନ୍ତି, ଆଧ୍ୟାତ୍ମିକତା ଭିତରେ ଭରପୁର ହେଇକି ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁଳସୀ ଆଜି ଦଉଛନ୍ତି, କାଲିଠୁ ତୁଳସୀ।
କାଲି ମହାପ୍ରଭୁ, କାଲିଠାରୁ ଆଉ ମହାପ୍ରଭୁଙ୍କର ତୁଳସୀ ଲାଗି ହେବ ନାହିଁ। ମହାପ୍ରଭୁ ଜ୍ୱରରେ ପଡ଼ିବେ, ବିଭିନ୍ନ ପଥି ଖାଇବେ, ବିଭିନ୍ନ ପ୍ରକାର ପଣା ଖାଇବେ। ମୁଁ ଜାଣିନି, ମୁଁ ଆସିଲା ବେଳେ ତୁଳସୀ ମୋ ପାଖରେ ଆସି କେମିତି ପହଞ୍ଚିଲେ। ମୁଁ ଭକ୍ତମାନଙ୍କୁ ଯେତିକି ଦେଉଛି ତାକୁ ଛଡ଼େଇ ଛଡ଼େଇ ସବୁ ନେଇଗଲେଣି। ଆଉ ଯେତିକି ପାରିବି ସେତିକି ଦେବି, ଆଉ କ'ଣ କରିବି? ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ରଥ ପ୍ରଭୁଙ୍କର ଦେଖନ୍ତୁ, ସେ ଲୀଳାମୟ, କେତେବେଳେ କ'ଣ କରିବେ ସେ ତିଥି ତ ଆମେ ତିଆରି କରିନେ ନା। ସେ କାରଣ ଅକାରଣ, ଅଘଟଣ କାରଣ, ଘଟଣାକୁ ଅଘଟଣ କରିବେ, ଅଘଟଣକୁ ଘଟଣା ବି କରିବେ। ତେଣୁ ତାଙ୍କର ତିଥି ସିଏ ଯେଉଁଦିନ ନବଯୌବନ ସେଇଦିନ ଗୁଣ୍ଡିଚା, ସେଇଦିନ ନେତ୍ରୋତ୍ସବ। ସିଏ କହିଲେ, ମୁଁ ଅପେକ୍ଷା କରିପାରିବି ନାହିଁ, ଗୋଟିଏ ଦିନ ଏତେ ଦିନ ଅପେକ୍ଷା କରିବି, ମୋ ଭକ୍ତ ଆସିବ, ମୁଁ ଦେଖିବି। ଆପଣ ଦେଖିବେ, ଇଏ ଆମର ସବୁ ଆମେ ଦେଉଳକୁ ଯାଉ ଭଗବାନଙ୍କୁ ଦେଖିବା ପାଇଁ, ଇଏ ଦିଅଁ ଇଏ ଦେଉଳ ଛାଡ଼ି ଆସିବେ ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତକୁ ଧରିକି ଦେଖିବେ, ବିସ୍ଫାରିତ ନେତ୍ରରେ ସବୁ ଦେଖିବେ ମୋ ଭକ୍ତ କେଉଁଠି ଅଛି। ତେଣୁ ସେ ଭାବର କଥା, ତିଥି ବାର ସିଏ କରିଛି, ଆମେ ଖାଲି କାଗଜପତ୍ର ଦେଖିକିରି ପାଳନ କରୁଛେ। ହାତୀ ବେଶ କଥାଟା ବଢ଼ିଆ କଥା ଅଛି। ହାତୀ ବେଶ ଯେତେବେଳେ ଦକ୍ଷିଣ ଭାରତର ଜଣେ ଗଣପତି ଭଟ୍ଟ ଆସିଥିଲେ, ସେ ଜଗନ୍ନାଥଙ୍କୁ ଦେଖିଲେ, କହିଲେ, ଆରେ କ'ଣ କଥା, ଡିମା ଡିମା ଆଖି, ଆର କିଛି ଆଖିର ପତା ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଇଏ ତ ଗଣେଶଙ୍କ ଭଳିଆ ଦେଖାଯାଉନାହାନ୍ତି। ସେ ଗଣେଶଙ୍କ ଭକ୍ତ। ତାପରେ ସେ କହିଲେ, ଆରେ ପ୍ରଭୁ, ଦେଖିଲିନି ତୁମ ଠାରେ ଗଣପତି ବେଶ, ଫେରି ଯାଉଅଛି ମୁଇଁ ଅଇନ ନିରସ। ମୁଁ ତୁମ ପାଖରେ ଗଣେଶଙ୍କୁ ଦେଖିଲି ନାହିଁ, ମୋରି ମନ ଦୁଃଖରେ ଫେରୁଛି। ଜଗା କହିଲେ, ଆରେ ତମେ ଫେରନି, ଫେରନି, ଆସ, ମୁଁ ତୁମ ପାଇଁ ରତ୍ନ ସିଂହାସନ ଛାଡ଼ି ମୁଁ ତୁମ ପାଇଁ ସ୍ନାନ ମଣ୍ଡପରେ ହାତୀ ବେଶ ହେବି। ଗଣପତିଙ୍କ ପାଇଁ ସେ ହାତୀ ବେଶ ହେଇଛନ୍ତି। ହାତୀ ବେଶ ହେବେ ଆଉ ଟିକେ ପରେ ଗଣପତି ପାଇଁ, ଗଣପତି ଭଟ୍ଟଙ୍କ ପାଇଁ, ଦକ୍ଷିଣ ଭାରତର ସେ ଭକ୍ତ, ଗଣପତିଙ୍କର ଭକ୍ତ, ତାଙ୍କରି ପାଇଁ ଆମେ ଆଜି ସମସ୍ତେ ଜଗନ୍ନାଥଙ୍କର ବେଶ ଦେଖୁଛେ। ସିଏ ଭକ୍ତ ପାଇଁ ବେଶ ହୁଅନ୍ତି, ଭକ୍ତ ତାକୁ ବେଶ କରେ ନାହିଁ, ଭକ୍ତ ପାଇଁ ବେଶ ହୁଅନ୍ତି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।